ଘରେ ପଶି, ଦୋକାନରେ ପଶି ସୁନା ଟଙ୍କା ଲୁଟ୍ କରୁଥିବା ଖବର ତ ସବୁବେଳେ ଶୁଣୁଥିବେ। ହେଲେ ଏଥର ଚୋରମାନଙ୍କ ଟାର୍ଗେଟରେ ରହିଥିଲା ସିସିଟିଭି କ୍ୟାମେରା। ଏମାନେ ଦୋକାନ ଘରୁ ଜିନିଷ ଚୋରି କରିବା ପରିବର୍ତ୍ତେ ପ୍ରଥମେ ସିସିଟିଭିକୁ ଚୋରି କରୁଥିଲେ। ଏବେ ଧରା ପଡ଼ିଛନ୍ତି ଏହି ସିସିଟିଭି କ୍ୟାମେରା ଚୋର। ଚୋରଙ୍କଠାରୁ ବ୍ୟବସାୟର ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲାଗୁଥିବା ବେଳେ ସିସିଟିଭି କ୍ୟାମେରାକୁ ହିଁ ଲୁଟି ନେଲେ ଲୁଟେରା। ଗୋଟିଏ ରାତିରେ ଭଦ୍ରକ ସହର ଓ ଏହାର ଆଖପାଖ ଅଞ୍ଚଳ ଦୋକାନରୁ ପ୍ରାୟ 22ରୁ ଉର୍ଦ୍ଧ୍ୱ ସିସିଟିଭିକୁ ଲୁଟି ନେଇଥିଲେ ଦୁଇ ଜଣ ଲୁଟେରା।
ନାଇଁ, ଦେଖନ୍ତୁ, ଆମର ବିଗତ 2 ଦିନ ମଧ୍ୟରେ ଭଦ୍ରକ ସହର ଅଞ୍ଚଳର ବିଭିନ୍ନ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ଯୋଉ କ୍ୟାମେରା ଗୁଡ଼ିକ ଲାଗି ରହିଥିଲା ବିଭିନ୍ନ ସ୍ଥାନରେ, ସେଠି ଗୁଡିକ ଚୋରି ହେଇଥିବା ଆମ ପାଖରେ ରିପୋର୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ଆମର ଥାନାରେ ଏହି ସଂକ୍ରାନ୍ତରେ ଏକ ରିପୋର୍ଟ ହେଇଥିଲା। ଗତକାଲି ଏହି ସଂକ୍ରାନ୍ତରେ ଏକ ଚୋରି କେସ୍ ମାମଲା ରୁଜୁ ହେଇଥିଲା। କେସ୍ ନମ୍ବର ହେଉଛି 546। ଆମର ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ କରାହେଇଥିଲା। ସେ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ କି ଯେଉଁମାନେ ଏଇ ଚୋରିରେ ସମ୍ପୃକ୍ତ ଥିଲେ। ତାଙ୍କ ପାଖରୁ ପାଖାପାଖି ଆମର 35ଟି ସିସିଟିଭି କ୍ୟାମେରା ଜବତ ହେଇଛି। ଆପଣ ଦେଖିପାରୁଥିବେ, ସେମାନେ ଏଇଭଳିଆ ବିଭିନ୍ନ ସ୍ଥାନରେ ଲାଗିଥିବା କ୍ୟାମେରା ଗୁଡ଼ିକୁ ଚୋରି କରୁଥିଲେ। ଆଉ ତାଙ୍କ ପାଖରୁ ଏକ ଓଲା ସ୍କୁଟର ବା ଓଲା ଗାଡ଼ି, ବ୍ୟାଟେରୀ ଗାଡ଼ି, ଯୋଉଟାକି ସେ ଚୋରିରେ ବ୍ୟବହାର କରୁଥିଲେ ଓ ତାଙ୍କ ପାଖରୁ ଦୁଇଟି ମୋବାଇଲ ଫୋନ ମଧ୍ୟ ଜବତ କରାହେଇଛି।
ତାଙ୍କ ନାମରେ ପୂର୍ବରୁ ଅଛି, କେସ୍ ଅଛି ନା ଏ ପ୍ରଥମ ଥର ପାଇଁ ସେମାନେ ଚୋରି କରୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମର ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ସେମାନଙ୍କର ଏଇ ଥାନାରେ ବା ଅନ୍ୟ କୌଣସି ଥାନାରେ କିଛି ଅପରାଧିକ ମାମଲା ଅଛି କି ନାହିଁ, ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରେ ହିଁ ଆପଣମାନଙ୍କୁ କୁହାଯାଇପାରିବ।
ସିସିଟିଭି ନେଇକି ସେ କୋଉଠି ବିକୁଥିଲେ ନା କୌଣସି କାର୍ଯ୍ୟରେ କାହାକୁ କୋଉ ଦୋକାନ ଦଉଥିଲେ?
ଦେଖନ୍ତୁ, ମୁଁ ଯେଭଳି ଭାବରେ ଆପଣଙ୍କୁ କହି ରଖିଲି ଯେ ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଯେ ସେୟାକୁ ନେଇକି ତାର କଣ ଉଦ୍ଦେଶ୍ୟ ଥିଲା, କୋଉଠାରେ ଏହାକୁ ବିକୁଥିଲେ ବା କଣ କରୁଥିଲେ, ସେ ସବିଶେଷ ତଦନ୍ତ ପରେ ହିଁ ଆପଣମାନଙ୍କୁ କୁହାଯାଇପାରିବ।
ଯାହାକୁ ନେଇ ଭଦ୍ରକ ଟାଉନ ଥାନା ଓ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏବେ ଦୁଇ ଜଣ ଲୁଟେରାକୁ ଗିରଫ କରିଛି। କ୍ୟାମେରା ଚୋରି ପୂର୍ବରୁ ସିସିଟିଭିରେ ରେକର୍ଡ ଏକ ଭିଡିଓରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଏକ କଳା ରଙ୍ଗର ବ୍ୟାଟେରୀ ଗାଡ଼ିରେ ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ସହର ସାରା ବୁଲି ବିଭିନ୍ନ ଦୋକାନ ବାହାରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଲୁଟି ନେଉଛନ୍ତି। ଜଣେ ଯୁବକ ଗାଡ଼ିରେ ବସିଥିବା ବେଳେ ଅନ୍ୟ ଜଣେ ଯୁବକ ମୁହଁରେ ରୁମାଲ ବାନ୍ଧି କ୍ୟାମେରାକୁ କାଢ଼ି ନେଉଥିବା ଦେଖିବାକୁ ମିଳିଥିଲା। ଖାଲି ଦୋକାନ ବଜାର ନୁହେଁ, ଏମିତିକି ଥାନା ସାମ୍ନାରୁ ମଧ୍ୟ ସିସିଟିଭିକୁ କାଢ଼ି ନେଇ ଚମ୍ପଟ ମାରିଥିଲା ଲୁଟେରା। ତେବେ ଭଦ୍ରକ ଏସ୍ପି ଅଫିସ ସାମ୍ନା, ନରିପୁର ବନ୍ତ ଛକ, ଆରଡି ଛକ ପରି ଅନେକ ଛକ ଦୋକାନମାନଙ୍କରେ ଲାଗିଥିବା 22ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରାକୁ ଲୁଟି ନେଇଥିଲେ ଲୁଟେରା। ତେବେ ସିସିଟିଭି ଫୁଟେଜ, ଲୋକାଲ ଇଣ୍ଟେଲିଜେନ୍ସକୁ ଆଧାର କରି ଭଦ୍ରକ ଜିଲ୍ଲା ଏରେଇ ଅଞ୍ଚଳର ବିଶ୍ୱଜିତ ସେଠୀ ଓ ଯାଜପୁର ଟାଉନ ଅଞ୍ଚଳର ମଙ୍ଗଳ ପୃଷ୍ଟିଙ୍କୁ ଭଦ୍ରକ ସହରାଞ୍ଚଳ ପୋଲିସ ଗିରଫ କରିଛି। ତେବେ ସେମାନଙ୍କ ପାଖରୁ 35ଟି କ୍ୟାମେରା, ଦୁଇଟି ମୋବାଇଲ, ଗୋଟିଏ ଓଲା ବାଇକ୍ ଜବତ ହୋଇଛି। ଗିରଫ ଦୁଇ ଜଣ ଯୁବକ ସିସିଟିଭି କ୍ୟାମେରା ସର୍ଭିସିଂ କାମ କରୁଥିଲେ। ତେବେ ଏହି କ୍ୟାମେରାଗୁଡ଼ିକୁ ଆବଶ୍ୟକୀୟ ସ୍ଥଳେ ସଫା କରି ଅନ୍ୟକୁ ବିକ୍ରି କରି ମାଲାମାଲ ହେଉଥିଲେ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।